ପ୍ରୟାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାମାଜିକ ପଢ଼ିବା। ଚତୁର୍ଥ ଶ୍ରେଣୀ ସାମାଜିକର ଖାଦ୍ୟ ସାମଗ୍ରୀର ସଂରକ୍ଷଣ ଓ ସମ୍ପୃକ୍ତ କର୍ମଜୀବୀଙ୍କ ମାନଙ୍କ ବିଷୟରେ ପଢ଼ିବା। ଆମେ ଖାଉଥିବା ଅନେକ ଖାଦ୍ୟକୁ ତାହାର ମୂଳ ରୂପରେ ବହୁଦିନ ପର୍ଯ୍ୟନ୍ତ ରଖି ହୁଏ ନାହିଁ, କାରଣ ସେଗୁଡ଼ିକ ନଷ୍ଟ ହୋଇଥାଏ। କେତେକ ଖାଦ୍ୟ କିଛି ଘଣ୍ଟା, କିଛି ଦିନ ତ ଆଉ କେତେକ ଖାଦ୍ୟ କିଛି ମାସ ପର୍ଯ୍ୟନ୍ତ ଭଲ ଅବସ୍ଥାରେ ରହିପାରେ। ସେଥିପାଇଁ ଖାଦ୍ୟ ସାମଗ୍ରୀ ଗୁଡ଼ିକର ବିଭିନ୍ନ ଉପାୟରେ ସଂରକ୍ଷଣ ଆବଶ୍ୟକ ହୋଇଥାଏ। ଆଜିକାଲି ବିଭିନ୍ନ ସଂସ୍ଥାମାନଙ୍କରେ ଖାଦ୍ୟ ପଦାର୍ଥ ବହୁଦିନ ଧରି ସଂରକ୍ଷିତ ଅବସ୍ଥାରେ ରଖାଯାଇ ପାରୁଛି। ଦେଖିବା କ'ଣ କେମିତି ରଖାହେଉଛି। ଖାଦ୍ୟ ପଦାର୍ଥର ନାମ: ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ। କେତେକ ଲୋକ କିପରି ସାଇତି ରଖୁଛନ୍ତି? ଖରାରେ ଶୁଖେଇ ନିମପତ୍ର, ବେଗୁନିଆ ପତ୍ର, ଶୁଖିଲା ଲଙ୍କା ପକାଇ ଘୁମା, ଓଳିଆ ଓ ବସ୍ତାରେ ରଖାଯାଏ। ଧାନକୁ ମଧ୍ୟ କେହି କେହି ଖଣିରେ ରଖିଥାନ୍ତି। ଆଜିକାଲି କିପରି ସାଇତି ରଖାହେଉଛି? ଆଜିକାଲି ଶସ୍ୟକୁ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ବାତାନୁକୂଳ ଗୋଦାମ ଘରେ ସୁରକ୍ଷିତ ଭାବରେ ରଖାଯାଉଛି। ଏହି କାର୍ଯ୍ୟ ଭାରତୀୟ ଖାଦ୍ୟ ନିଗମ ଦ୍ୱାରା କରାଯାଉଅଛି। ତାପରେ ଆସିଲା ଚିନାବାଦାମ, ସୋରିଷ, ରାଶି, ଅଳସୀ। ବଳଦ ଟଣା ଘଣାରେ ପେଡ଼ି ଠେକି, ମାଡ଼ିଆ ଓ ଡବାରେ ଲୋକମାନେ ରଖନ୍ତି। କିନ୍ତୁ ଏବେ କେମିତି ରଖୁଛନ୍ତି? ଘଣା ଓ କାରଖାନାରେ ଖୁବ୍ କମ୍ ସମୟରେ ତୈଳ ବୀଜକୁ ପେଡ଼ି ତେଲ ବାହାର କରାଯାଉଛି। ଏହା ବଡ଼ ବଡ଼ ଡ୍ରମ୍ ଓ ଟିଣରେ ସୁରକ୍ଷିତ ହୋଇ ରହୁଛି। ତାପରେ ଦେଖିବା କ୍ଷୀର, ଦହି, ଛେନା, ପେଡ଼ା, ରାବିଡ଼ି, ଲହୁଣୀ। ଗୋପାଳକ କ୍ଷୀର ଓ କ୍ଷୀରରୁ ତିଆରି ଜିନିଷକୁ ଠେକି, ମାଠିଆରେ ଅଳ୍ପ ଦିନ ପାଇଁ ସାଇତି ରଖନ୍ତି। ଆଜିକାଲି ଏହି କାର୍ଯ୍ୟ ଓମ୍ଫେଡ଼ ଭଳି ବିଭିନ୍ନ ସଂସ୍ଥା ଦ୍ୱାରା କରାଯାଉଛି। ବୈଜ୍ଞାନିକ ପଦ୍ଧତିରେ କ୍ଷୀରକୁ ଜୀବାଣୁମୁକ୍ତ କରି ରଖାଯାଉଅଛି। କ୍ଷୀରରୁ ତିଆରି ଜିନିଷକୁ ମଧ୍ୟ କିଛି ଦିନ ପାଇଁ ସଂରକ୍ଷିତ ରଖାଯାଇପାରୁଛି। ତାପରେ ଆସିଲା ଆମ୍ବ, ସେଓ, କଦଳୀ, ଅମୃତଭଣ୍ଡା, କରମଙ୍ଗା, ସଜନା ଛୁଇଁ, ବରକୋଳି, ପଣସ, ପିଜୁଳି ଇତ୍ୟାଦି ଖରାରେ ଶୁଖାଇ ଆଚାର କରି ମାଠିଆ, ଡବା ଇତ୍ୟାଦିରେ ସାଇତି ରଖାଯାଉଅଛି। ଫଳରୁ ରସ ବାହାର କରି ଓ ରାନ୍ଧି ସେଥିରେ ରାସାୟନିକ ଦ୍ରବ୍ୟ ମିଶାଇ ଜେଲି, କ୍ୱାସ୍, ସସ୍, ଆଚାର, ମୋରବ୍ବା, ଚଟଣି ଆକାରରେ ବହୁଦିନ ରଖାଯାଇପାରୁଛି। ଏଥିପାଇଁ ଆମ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ରମାନ ଖୋଲାଯାଇଛି। ତାପରେ ଆସିଲା ଆଳୁ, ପିଆଜ, କୋବି, ଟମାଟୋ ଇତ୍ୟାଦି। ଚଟାଣରେ, ଝୁଡ଼ିରେ, ଡାଲାରେ ଅଳ୍ପ ଦିନ ପାଇଁ ରଖାଯାଇ ପାରୁଥିଲା। କିନ୍ତୁ ଏବେ କ'ଣ କରାହେଉଛି? ଶୀତଳ ଭଣ୍ଡାରରେ ବହୁ ଦିନ ଧରି ରଖାଯାଇ ପାରୁଛି। ତାହେଲେ ଆମେ ଜାଣିଲେ କିପରି ଖାଦ୍ୟକୁ ସଂରକ୍ଷଣ ଭାବେ ରଖାହେଉଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି ଘର ପାଠ ଦେବି। ଏଇ ଯେଉଁ ଅଭ୍ୟାସର 4 ନମ୍ବର, 5 ନମ୍ବର ଆଉ 7 ନମ୍ବରକୁ କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ଏଇ ନମ୍ବରରେ ମୋ ପାଖକୁ ଘର ପାଠ କରି ପଠାଇବା।